ମଣିଷ ଜୀବନରେ ଅନେକ ସ୍ୱପ୍ନ ଦେଖେ, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ଆଜି ବି ସଂଘର୍ଷ କରୁଛନ୍ତି ଗୁଣପୁର ବ୍ଲକ ଅନ୍ତର୍ଗତ ଘନାନ୍ତ୍ରୀ ପଞ୍ଚାୟତ ତରାମାଳ ଗ୍ରାମର ଦିଲେଶ୍ୱର ବେହେରା। କୁଲି ମଜୁରୀ କରି ନିଜ ପରିବାର ପୋଷଣ କରୁଥିବା ଦିଲେଶ୍ୱର ଏବେ ବାସହରା। ଗରିବଙ୍କ ପାଇଁ ସରକାର ସମୟାନୁକ୍ରମେ ଅନେକ ଯୋଜନା ପ୍ରଣୟନ କରିବା ସହ ଅନେକ ସୁବିଧା କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଚିତ୍ର କିଛି ଅଲଗା। ତେଲିଆ ମୁଣ୍ଡରେ ତେଲ ଭଳି ଚାଲିଛି ସରକାରଙ୍କ ପକ୍କା ଘର ଯୋଜନା। ଯିଏ ହାତଗୁଞ୍ଜା ଦେଇପାରିଲା, ସିଏ ଯୋଜନାରେ ସାମିଲ ହେଉଛନ୍ତି। ସେ ସରକାରଙ୍କ ଉଦାସୀନତା ହେଉ କି ଦାୟିତ୍ୱରେ ଥିବା ଅଧିକାରୀଙ୍କ ଆନ୍ତରିକତା ଅଭାବ ହେଉ, ପ୍ରକୃତ ହିତାଧିକାରୀ ପକ୍କା ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଛି। ଦୀର୍ଘ ବର୍ଷ ହେଲା ତରାମାଳ ଗ୍ରାମରେ ପତ୍ନୀ ଓ ତିନି ଝିଅଙ୍କ ସହ ବାସ କରନ୍ତି ଦିଲେଶ୍ୱର ବେହେରା। ବାସ କହିଲେ ଝାଟିମାଟି କୁଡ଼ିଆଟିଏ। କୁଡ଼ିଆର ଅବସ୍ଥା ଯାହା, ପଶୁ ମଧ୍ୟ ରଖିଲେ ରହିବ ନାହିଁ। କିନ୍ତୁ ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଦିଲେଶ୍ୱରଙ୍କ ପରିବାର। ସରପଞ୍ଚଠାରୁ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କରିଛନ୍ତି ଘର ଖଣ୍ଡିଏ ପାଇଁ, କିନ୍ତୁ ଆଜି ଯାଏଁ ଘର ଖଣ୍ଡେ ମିଳିପାରିଲା ନାହିଁ। ଏହି ଦୃଶ୍ୟ ଆମେ ଦେଖାଇବାର ମୁଖ୍ୟ କାରଣ ହେଲା, ଆମର ଏହି ନ୍ୟୁଜ୍ ପ୍ରସାରଣ ଦ୍ୱାରା ଯଦି ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ନିଦ ଯଦି ଭାଙ୍ଗିଯାଆନ୍ତା, ତେବେ ଏଭଳି ଅସହାୟ ଦିଲେଶ୍ୱରଙ୍କ ପରି ଆହୁରି ଅନେକ ଲୋକ ସରକାରଙ୍କ ଯୋଜନା ଅନୁସାରେ ଘର ଖଣ୍ଡେ ପାଇପାରନ୍ତେ, ଫଳରେ ବାକି ଜୀବନ ଖରା ବର୍ଷାରୁ ରକ୍ଷା ପାଇପାରନ୍ତେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଏ ଗରିବ ଖଟିକିଆମାନେ ଦେଖୁଥିବା ପକ୍କା ଘର ସ୍ୱପ୍ନ ସ୍ୱପ୍ନରେ ରହିଯିବନି ତ?
ଆଜ୍ଞା।
କୋଉଠି ଅଭିଯୋଗ କରିଥିଲ କି?
ଆମର ଘଣାନ୍ତ୍ରୀ ପଞ୍ଚାୟତରେ ସରପଞ୍ଚକୁ।
ଆଉ ପିଓକୁ?
ହଁ, ପିଓକୁ ବି କ'ଣ ଚିରିକୁଟି ବୋଲି ଗୋଟେ ଦେଇଥିଲେ। ଜାଣିଲ କି, ସେ ଚିରିକୁଟି ଅନୁସାରେ ଘର ଆସିବ ବୋଲି କହିଲେ, କିନ୍ତୁ ଘର ଆସିବାର ନାଁ ନାହିଁ।
ଆଉ ବିଡ଼ିଓ କ'ଣ ଯାଇଥିଲେ କି?
ହଁ, ବିଡ଼ିଓ ଅଫିସରେ ବି ବିଡ଼ିଓକୁ ଜଣା ହେଇଥିଲା ମୋର ଘର ନାହିଁ ଆଜ୍ଞା। ଆମ ଗାଁରେ ପ୍ରାୟ 22-25 ଜଣଙ୍କର ଘର ଆସିଲା, କିନ୍ତୁ ମୋର ଘର ନାହିଁ। ର୍ୟାଙ୍କିଙ୍ଗ ଲିଷ୍ଟରେ ଲିଷ୍ଟ ଦେଖିଲୁ, କିନ୍ତୁ ଲିଷ୍ଟଟା କଟିଯାଇଛି। କ'ଣ ପାଇଁ ବୋଲି ପଚାରିବାରୁ ସେମାନେ କହିଲେ ନାଇଁ, ସେକେଣ୍ଡ ଲିଷ୍ଟରେ ଆସିବ। ସେକେଣ୍ଡ ଲିଷ୍ଟ କେବେକୁ ଆସିବ, କେବେକୁ ନାହିଁ। ମୋର ମାଇ କୁଟୁମ୍ବକୁ ଧରିକି ଝୁଲା ତଳରେ କୁଳୁସା କାନ୍ଥିରେ ରହୁଛି ମୁଁ।
କେତେ ବର୍ଷ ରହିକି ଏ ଗାଁଟା?
ଆମର ଏଠି ରହିବାର ମୋ ଜେଜେବାପା ଅମଳରୁ, ପ୍ରାୟ ବ୍ରିଟିଶ ଅମଳର ଅଛୁ। ଆଜକୁ ପ୍ରାୟ 100 ବର୍ଷ ହେବନି।
କେତେ ପରିବାର ଅଛ?
ଆମର ପରିବାର ହେଉଛି ତିନିଟା ଝିଅ ମୋର, ସବୁ ମିଶିକି 5 ଜଣ।
ହେଲେ ସେମାନଙ୍କର ପଢ଼ାପଢ଼ି କେମିତି?
ପଢ଼ାପଢ଼ି ବୋଲେ ଏମିତି ଆମେ ଯାହା କୁଲି ମଜୁରୀ କରିକି ପଢ଼େଇବା କଥା ଆଉ।
ହେଲେ ମନ୍ତ୍ରିମଣ୍ଡଳ କାହାକୁ କୁହାଯାଇଛି କି ସେମିତି କ'ଣ ଘର ବିଷୟ ପାଇଁ ବୋଲି?
କାଇଁ, ମନ୍ତ୍ରିମଣ୍ଡଳରେ ମୁଁ କିଛି ଜଣେଇନି, କିନ୍ତୁ ଆମର ଗୁଣପୁର ବ୍ଲକ ବିଡ଼ିଓ ଅଫିସରେ ଜଣେଇଛି। ଆମ ଘଣାନ୍ତ୍ରୀ ପଞ୍ଚାୟତ ସରପଞ୍ଚ, ଏମିତି କେତେ ସରପଞ୍ଚ ଗଲେଣି, ଖାଲି କଥାରେ କାମ କରୁଛନ୍ତି ସିନା, କାମରେ କାମ କରି ଦେଖାଉନାହାନ୍ତି। ଦେଖନ୍ତୁ, ଇଲେକ୍ସନ୍ ସମୟରେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଏମାନେ ଯିଏମାନେ ଆସୁଛନ୍ତି, ଆଜ୍ଞା ମୋ ଘର ନାହିଁ, ଦେଖନ୍ତୁ ମୋ ଘର ଦ୍ୱାର କିଛି ନାହିଁ ବୋଲି କହିଲେ, ହଁ ଆମେ ଜିତିଲା ପରେ ହଁ କରିଦେବା, ଖାଲି କରିଦେବା କରିଦେବା ବୋଲିକି ଏମିତି କେତେ ସରପଞ୍ଚ, କେତେ ଚେୟାରମ୍ୟାନ୍ ଯାଉଛନ୍ତି, କେତେ ସମିତି ସଭ୍ୟ ଯାଉଛନ୍ତି। ସେମାନେ ଖାଲି କଥାରେ କହୁଛନ୍ତି ସିନା, କାମରେ କରି ଦେଖାଉନାହାନ୍ତି। ହେଲେ ଆମେ ଆଉ କାହା ପାଖକୁ ଯିବୁ ସାର୍?
ଏ ସରପଞ୍ଚ ବି କିଛି ଆଉ ଇଏ କରୁନାହାନ୍ତି?
ନାଇଁ, ଖାଲି ତ କଥା କହିକି ତ ଭଣ୍ଡେଇ ନେଉଛନ୍ତି। ତେଣୁକରି ପ୍ରଶାସନ କ'ଣ ଆର ପଦକ୍ଷେପ ନେଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେଇଥାନ୍ତି। ଦେଖନ୍ତୁ।
ହେଲେ ନାଁଟା କ'ଣ ବାପା?
ମୋ ନାଁ ହେଉଛି ଦିଲେଶ୍ୱର ବେହେରା।
ଗାଁ?
ଗାଁ ତରାମାଳ, ପଞ୍ଚାୟତ ଘଣାନ୍ତ୍ରୀ, ବ୍ଲକ ଗୁଣୁପୁର, ଜିଲ୍ଲା ରାୟଗଡ଼ା।
କୋଉ
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।